ବାସୁଦେବାୟ। ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନେ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା। ଆସନ୍ତୁ, ସ୍ୱାଗତ ଜଣାଉଅଛି ଏହି ଭାଗବତ ଚର୍ଚ୍ଚାକୁ। ଆସନ୍ତୁ ଆରମ୍ଭ କରିବା। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି? ଏହି ଭାଗବତ ଚର୍ଚ୍ଚାକୁ ଆପଣମାନେ ଏତିକି ବାଟ ଆଣିଛନ୍ତି, ଶୁଣୁଛନ୍ତି, ଇଏ ତ ବହୁତ ବଡ଼ କଥା। ଆଉ ଟିକେ ଚାହିଁଲେ ଆଉ ଆହୁରି ବି ଆଗକୁ ଯାଇ ହେବ। ଆପଣମାନେ ଟିକେ ସେତିକି ଚେଷ୍ଟା କରନ୍ତୁ ଶୁଣିବାକୁ, ଆଉ ଥରୁଟିଏ ୟାଙ୍କୁ ପଢ଼ନ୍ତୁ, ସରି, ଶୁଣନ୍ତୁ, ଆଉ ଟିକେ 5 ମିନିଟ୍ ସମୟ ଦେଇ ଦେଖିବେ ମନରେ କେତେ ଶାନ୍ତି ଆସିବ। ଆ ଦେହରେ ବହୁତ ବ୍ୟାଖ୍ୟା କରିକି ବୁଝେଇକି ଲେଖାଯାଇଛନ୍ତି। ଏ ଯିଏ ଲେଖିଛନ୍ତି, ବହୁତ ବୁଝେଇକି ବ୍ୟାଖ୍ୟା କରିକି ୟାକୁ ଗପ ଆକାରରେ ଲେଖିଛନ୍ତି। ଏ ବହୁତ ଶାନ୍ତି ବି ଲାଗୁଛି ଶୁଣିବାକୁ, ବହୁତ ବୁଝି ହେଉଛି। ସମସ୍ତେ ତ ଭାଗବତ ପଢ଼ୁଛନ୍ତି, କିନ୍ତୁ ଇଏ ପୁରା ଅଲଗା ପ୍ରକାର ଲେଖାଯାଇଛି। ଆଙ୍କୁ ଟିକେ ଚେଷ୍ଟା କରିବେ ଶୁଣିବା ପାଇଁ। ଆସନ୍ତୁ ଶୁଣିବା। ୟା ପୂର୍ବର ଭାଗରେ ଆମେ ଶୁଣିଥିଲେ ଯେ ସବୁ ମୁନି ଋଷିମାନେ ରାଜା ପ୍ରୁଥୁଙ୍କୁ ଉପଦେଶ ଦେଉଛନ୍ତି। ସନତ କୁମାର ଋଷିମାନେ ଆଉ ମୈତ୍ରେୟ ମୁନି ସମସ୍ତେ ଏଇସବୁ। ମୈତ୍ରେୟ ମୁନି କ'ଣ କରୁଛନ୍ତି? ବିଦୁରଙ୍କୁ କହୁଛନ୍ତି। ଏଇଠି ଆମେ ଶୁଣିବା ସନତ କୁମାର କ'ଣ କହୁଥିଲେ। ଏଠି ସନତ କୁମାର କହିଛନ୍ତି, ଶାସ୍ତ୍ରରେ କୁହାଯାଇଛି ଯେ ଗୁରୁଙ୍କର ଓ ଶାସ୍ତ୍ର ବଚନରେ ବିଶ୍ୱାସ ରଖିବା, ଭାଗବତ ଧର୍ମର ଆଚରଣ କରିବା, ତତ୍ତ୍ୱ ଜିଜ୍ଞାସା କରିବା, ନିତ୍ୟ ପ୍ରତି ପୁଣ୍ୟକୀର୍ତ୍ତି ଭଗବାନଙ୍କର ପାବନ କଥା ଶ୍ରବଣ, ଧନ ଓ ଇନ୍ଦ୍ରିୟର ଭୋଗରେ ରତ ଗୋଷ୍ଠୀ ସହ ସମ୍ପର୍କ ନ ରଖିବା। ଦେଖନ୍ତୁ କ'ଣ କହିଛନ୍ତି, ଧନ ଆଉ ଇନ୍ଦ୍ରିୟ ଭୋଗର ରତ ଯେଉଁ ଗୋଷ୍ଠୀମାନେ, ତାଙ୍କ ସାଙ୍ଗରେ ଆମେ ଏମିତି ସମ୍ପର୍କ ଆଜିକାଲି ତ ନ ରଖିଲେ ଚଳିପାରିବାନି ଆମେ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ନିବିଡ଼ ସମ୍ପର୍କ ଦରକାର ନାହିଁ। ହାଲୋ ହାଏ ଭଳି ଆମେ ଆଜିକାଲିର ସମାଜରେ ତ ବଞ୍ଚିବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଏ ପ୍ରକାର ସମ୍ପର୍କ ରଖିବା ଯେଉଁଟାକି ଆମେ ଅସୁବିଧାରେ ପଡ଼ିବାନି। ପ୍ରିୟ ପଦାର୍ଥ ପ୍ରତି ଆସକ୍ତ ହୋଇ ତାକୁ ସଂଗ୍ରହ ନ କରିବା। ଏଇଠି ଋଷିମାନେ ଶିକ୍ଷା ଦେଇଛନ୍ତି ଯେ ପ୍ରିୟ ପଦାର୍ଥ ମାନେ ଯାହାକୁ ଆମେ ଭାବୁଛେ କି ସେ ଆମର ପ୍ରିୟ, ସେଇଟାକୁ ଆମେ ବହୁତ ନିଷ୍ଠାର ସହିତ ତାକୁ ଖୋଜିବା କି ତା ପାଇଁ ଗଣ୍ଡଗୋଳ ହଉ ଯାହା ହଉ ପଛେ ଆମେ ଯେମିତି ଲାଗିଯାଉଛେ, ସେମିତି ନ କରିବା ପାଇଁ ସେମାନେ ଉପଦେଶ ଦେଇଛନ୍ତି। ଭାଗବତ ଗୁଣାମୃତ ପାନ କରିବା ସହ ନିଜ ଆତ୍ମାରେ ସନ୍ତୁଷ୍ଟ ରହି ଏକାନ୍ତ ବାସ ପ୍ରତି ପ୍ରେମ କରିବା। ଏଇଠି କ'ଣ କହିଛନ୍ତି? କହିଛନ୍ତି ଆମେ ଯେତେ ପାରିବା ଏକା, ମାନେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବା, କିନ୍ତୁ ତାପରେ ବି ଆମେ ଯେତେ ପାରିବା ଗଣ୍ଡଗୋଳ, ବହୁତ ଗହଳି ଏସବୁରୁ ଦୂରରେ ରହି ଭଗବାନଙ୍କ ନାଁ ନେବା ପାଇଁ ଚେଷ୍ଟା କରିବା। କୌଣସି ଜୀବକୁ କଷ୍ଟ ନ ଦେବା। ଦେଖିଲେ ତ ବନ୍ଧୁ, କୌଣସି ଜୀବର ଦୟା କହିଛନ୍ତି ଭଗବାନ। ଏଇଠି ଲେଖା ହେଇଛି ଜୀବେ ଦୟାରେ କୌଣସି ଜୀବକୁ କଷ୍ଟ ନ ଦେବା। ନିବୃତ୍ତିରେ ନିଷ୍ଠା ରଖିବା, ମାନେ ଯେଉଁଟାକି ଆମେ ବହୁତ ଆଶା ଏସବୁ ଦରକାର ନାହିଁ, ନିବୃତ୍ତିରେ ନିଷ୍ଠା ରଖିବା। ଆତ୍ମହିତର ଅନୁସନ୍ଧାନ କରିବା, ମାନେ ଆମ ପାଇଁ, ଆମ ଆତ୍ମା ପାଇଁ କ'ଣ, ମାନେ କ'ଣ ଦରକାର, ସେହି ସବୁର ନିଜେ ନିଜେ ସନ୍ଧାନ କରିବା, ନିଜେ ନିଜେ ଖୋଜି ଚାଲିବା, ଆମ ଆତ୍ମା ଉଦ୍ଧାର ପାଇଁ ଆମେ କ'ଣ କରିବା। ଏଇଠି ଶୁଣନ୍ତୁ କେତେ ବଢ଼ିଆ ଜିନିଷ, କେତେ ସାହାଯ୍ୟକାରୀ ଜିନିଷ ଏସବୁ ଲେଖା ହେଇଛି। ନିଷ୍କାମ ଭାବେ ଯମ ନିୟମ ନୀତିକୁ ପାଳନ କରିବା, କାହାକୁ ନିନ୍ଦା ନ କରିବା। କିନ୍ତୁ ଦେଖିଲେ ତ ବନ୍ଧୁ, ଆଜିକାଲି କେବଳ ଆତ୍ମ ପ୍ରଶଂସା, ମାନେ ନିଜ ପ୍ରଶଂସା ଆଉ ସମସ୍ତଙ୍କୁ ନିନ୍ଦା। କିନ୍ତୁ ଏଥିରେ ଉପଦେଶ କ'ଣ ଦେଇଛନ୍ତି ଯେ କାହାକୁ ନିନ୍ଦା ନ କରିବା, ଯୋଗକ୍ଷେମ ପାଇଁ ପ୍ରଯତ୍ନ ନ କରିବା, ଶୀତୋଷ୍ଣାଦି ଦ୍ୱନ୍ଦ୍ୱକୁ ସହିବା, ମାନେ ଶୀତ, ଗରମ, ବର୍ଷା, ଆମେ ଯେଉଁଟା ଯେଉଁ ଋତୁରେ ଯାହା ତାକୁ ସହିବା ପାଇଁ କହିଛନ୍ତି ସେମାନେ। ଭକ୍ତଜନଙ୍କ କାନକୁ ସୁଖ ଦେଉଥିବା ଶ୍ରୀହରିଙ୍କର ଗୁଣଗାନ କରିବା ଆଦି ଦ୍ୱାରା ଆଉ ନିଜ ଭିତରେ ବୃଦ୍ଧି ପାଉଥିବା ଭକ୍ତିଭାବ ଦ୍ୱାରା କାର୍ଯ୍ୟ କାରଣ ରୂପ ସମ୍ପୂର୍ଣ୍ଣ ଜଡ଼ ପଦାର୍ଥ ପ୍ରତି ବୈରାଗ୍ୟ ଆସିଯାଇ ଆତ୍ମସ୍ୱରୂପ ଭଗବତଙ୍କ ପ୍ରତି ପ୍ରୀତି ହୋଇଯାଏ। ଏସବୁ ଦେଖିଲେ ତ ବନ୍ଧୁ, ଭଗବାନ ଏଠି ଶିଖେଇଛନ୍ତି, ଋଷିମୁନିମାନେ କହିଛନ୍ତି ଯେ ଭଗବାନଙ୍କ ପ୍ରତି କେମିତି ଭକ୍ତି ଆସିବ, ସେସବୁ କରିବା। ଏହି ରୂପେ ପରମବ୍ରହ୍ମରେ ପ୍ରୀତି ଆସିଗଲେ ସେ ପୁରୁଷ ସଦ୍ଗୁରୁଙ୍କୁ ଆଶ୍ରୟ ନିଏ ଆଉ ଜ୍ଞାନ ବୈରାଗ୍ୟର ପ୍ରବଳ ବେଗ ଦ୍ୱାରା ବାସନା ଶୂନ୍ୟ ହୋଇ ଅବିଦ୍ୟାଦି ପାଞ୍ଚ କ୍ଲେଶଯୁକ୍ତ ଅହଙ୍କାରାତ୍ମକ ନିଜର ଲିଙ୍ଗ ଶରୀରକୁ ଭସ୍ମ କରିଦିଏ। ଦେଖିଲେ ତ ବନ୍ଧୁ, ଏସବୁ ଆମେ ଭଗବାନଙ୍କ ପ୍ରତି ଯେତେବେଳେ ଆମର ଭକ୍ତି ବଢ଼ିଯାଏ, ଭାବ ବଢ଼ିଯାଏ, ସେତେବେଳେ ଆମର ସବୁ ବାସନା ଶୂନ୍ୟ, ମାନେ ଆମେ ଅହଙ୍କାର ଶୂନ୍ୟ ଆଉ କିଛି ଗୋଟେ ଆଶା କରିବା ଶୂନ୍ୟ ହେଇଯାଏ। ସେତେବେଳେ ଆମେ ସବୁକିଛି ଆମର ଯେଉଁ ମଇଳା ଦେହର, ମନର ସବୁ ଭସ୍ମ ହେଇଯାଏ। ଯେପରି କାଷ୍ଠରୁ ଉତ୍ପନ୍ନ ଅଗ୍ନିରେ ସେହି କାଷ୍ଠ ଜଳି ଭସ୍ମ ହୋଇଯାଏ, ଏହି ଲିଙ୍ଗ ଶରୀରଟି ନାଶ ହୋଇଗଲେ ସେ ତାହାର କର୍ତ୍ତୃତ୍ୱାଦି ସବୁ ଗୁଣରୁ ମୁକ୍ତ ହୋଇଯାଏ।
ସ୍ୱପ୍ନରେ ଦେଖୁଥିବା ନାନା ପଦାର୍ଥ ଓ ବ୍ୟକ୍ତିର ରୂପ ଜାଗ୍ରତ ପରେ ମିଥ୍ୟା ଜଣାଗଲା ପରି ସେତେବେଳେ ସେ ପୁରୁଷର ବାହାରେ ଦେଖାଯାଉଥିବା ଘଟ ପଟାଦି ଓ ଭିତରେ ଅନୁଭବ ହେଉଥିବା ସୁଖ ଦୁଃଖାଦି ମିଥ୍ୟା ଜଣାପଡ଼େ। ଯାହାକି ଏ ପ୍ରକାର ସ୍ଥିତି ପୂର୍ବରୁ ଜୀବାତ୍ମା ଓ ପରମାତ୍ମା ମଝିରେ ରହି ସେ ଦୁହିଁଙ୍କର ଭେଦ କରାଉଥିଲା। ଅନ୍ତଃକରଣ ରୂପ ଅହଙ୍କାରାଦି ଉପାଧିର ଅନୁଭବ ହେଉଥିବା ପର୍ଯ୍ୟନ୍ତ ସେହି ଅହଙ୍କାର ଦ୍ୱାରା ଜୀବାତ୍ମା ଓ ଇନ୍ଦ୍ରିୟର ବିଷୟ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହେଉଥାଏ। ମାତ୍ର ଅହଙ୍କାର ଶୂନ୍ୟ ପରେ ସେ ସମ୍ବନ୍ଧ କଟିଯାଏ। ବାହ୍ୟ ଜଗତରେ ମଧ୍ୟ ଜଳ ଦର୍ପଣାଦି ଦୃଷ୍ଟିଗୋଚର ହେଉଥିଲା ବେଳେ ନିଜର ପ୍ରିୟ ବିମ୍ବ ଓ ପ୍ରତିବିମ୍ବର ଭେଦ ଦେଖାଦେଉଥାଏ, ମାତ୍ର ଅନ୍ୟ ସମୟରେ ନୁହେଁ। ବିଷୟ ଚିନ୍ତନ କରୁଥିବା ଲୋକର ଇନ୍ଦ୍ରିୟ ତାର ବିଷୟ ପ୍ରତି ଆକୃଷ୍ଟ ହୋଇ ମନକୁ ମଧ୍ୟ ସେ ଆଡ଼କୁ ଟାଣି ନେଉଥାଏ। ଦେଖନ୍ତୁ ବନ୍ଧୁ, ଏଇଠି କ'ଣ କହିଛନ୍ତି, ମାନେ ବିଷୟ ବାସନା ଉପରେ ଯେଉଁମାନେ ବେଶୀ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ସେଇ ଆଡ଼କୁ ଟାଣି ହେଇଯାଉଥାନ୍ତି। ଏପରିକି ମନ ବୁଦ୍ଧିର ବିଚାର ଶକ୍ତିକୁ ମଧ୍ୟ ହରଣ କରିନିଏ। କାହିଁକିନା ଆମେ ଯଦି ଥରେ ସେଇଥିରେ ଟାଣି ହେଇଯିବା ନା, ଆମ ବୁଦ୍ଧି ବିବେକ ସବୁ କିଛି ହଜିଯିବ। ଯେପରିକି ଜଳାଶୟ ତଟରେ ଥିବା ତଣ୍ଡି କୁଶାଦି ନିଜର ମୂଳ ଦ୍ୱାରା ସେହି ଜଳାଶୟର ଜଳକୁ ଶୋଷଣ କରିଥାଏ। ବିଚାର ଶକ୍ତି ନଷ୍ଟ ହୋଇଗଲେ ପୂର୍ବାପର ସ୍ମୃତି ଭ୍ରଂଶ ହୋଇଯାଏ ଓ ତା ଦ୍ୱାରା ଜ୍ଞାନ ଶୂନ୍ୟ ହୋଇଯାଏ। ଦେଖିଲେ ତ ବନ୍ଧୁ, ଆମ ଭିତରର ମନ ଭିତର ବିବେକର ବିଚାର ଯଦି ନଷ୍ଟ ହୋଇଯିବ ନା, ଆମର ଯେଉଁ ସ୍ମୃତି ଶକ୍ତି, ଯେଉଁ ସ୍ମରଣ ଶକ୍ତି ଯାହା ଥିବ, ସେସବୁ ନଷ୍ଟ ହେଇଯିବ। ଏଇଟା ଏଇଠି ଭଗବାନ କହୁଛନ୍ତି ଆମମାନଙ୍କ ପାଇଁ। ସେହି ଜ୍ଞାନ ଶୂନ୍ୟ ତଥା ନାଶକୁ ପଣ୍ଡିତ ଲୋକେ ନିଜର ନାଶ ବୋଲି କହିଥାନ୍ତି। ଯେ କିଛି ଉଦ୍ଦେଶ୍ୟରେ ଯେଉଁ ସବୁ ପଦାର୍ଥରେ ପ୍ରିୟତା ବୋଧ ହୁଏ, ଆଉ ତା ପାଇଁ ନିଜ ଦ୍ୱାରା ନିଜ ତଥା ଆତ୍ମାର ନାଶ ହେଲେ ଯେଉଁ ସ୍ୱାର୍ଥହାନି ଘଟିଥାଏ, ତାଠାରୁ ବଳି ଏ ଲୋକରେ ନାଶ ବୋଲି କିଛି ନାହିଁ। ଏଇଠି କ'ଣ କହିଛନ୍ତି ମୁନି ଋଷିମାନେ ଯେ ଏସବୁ କଲେ ଆମ ଆତ୍ମାର, ଆମର ଯେଉଁ ସ୍ୱାର୍ଥର ଯେଉଁ ସବୁ ହାନି ଘଟିଥାଏ, ଆମର ଯେଉଁ କ୍ଷତି ହେଇଥାଏ ଆମମାନଙ୍କର, ତାଠୁ ବଡ଼ କିଛି କ୍ଷତି ନାହିଁ। ଇନ୍ଦ୍ରିୟର ବିଷୟ ଚିନ୍ତନ ଦ୍ୱାରା ମନୁଷ୍ୟର ପୁରୁଷାର୍ଥ ନାଶ ହୋଇଯାଏ। କାରଣ କେବଳ ଏହି ସବୁର ଚିନ୍ତନ ଦ୍ୱାରା ସେ ବ୍ୟକ୍ତି ଜ୍ଞାନ ବିଜ୍ଞାନରୁ ଭ୍ରଷ୍ଟ ହୋଇ ବୃକ୍ଷାଦି ସ୍ଥାବର ଯୋନି ପ୍ରାପ୍ତ ହୋଇଥାଏ। ଏଣୁ ଅଜ୍ଞାନ ଅନ୍ଧକାରରୁ ପାର ହେବାକୁ ଯାହାର ଇଚ୍ଛା, ତା ପକ୍ଷରେ ବିଷୟ ପ୍ରତି ଆସକ୍ତ ନ ହେବା ଉଚିତ। କାରଣ ସେହି ଆସକ୍ତି ହିଁ ପୁରୁଷାର୍ଥ ପ୍ରାପ୍ତିର ବଡ଼ ବାଧକ ଅଟେ। ସେହି ଚାରୋଟି ପୁରୁଷାର୍ଥ ମଧ୍ୟରୁ ମୋକ୍ଷ ଶ୍ରେଷ୍ଠ, କାରଣ ଅନ୍ୟ ତିନୋଟିରେ ସର୍ବଦା କାଳର ଭୟ ରହେ। ପ୍ରକୃତି ଦ୍ୱାରା ଗୁଣରେ କ୍ଷୋଭ ଜାତ ହେଲେ ଯେତେ ଉତ୍ତମ ତଥା ଅଧମ ପଦାର୍ଥ ଓ ଭାବ ପ୍ରକଟ ହୁଏ, ସେଥିରେ କେହି କୁଶଳରେ ରହିପାରନ୍ତି ନାହିଁ। କାରଣ ଭଗବାନଙ୍କର କାଳରୂପକ ଶକ୍ତି ଦ୍ୱାରା ତାହା ସବୁ ନଷ୍ଟଭ୍ରଷ୍ଟ ହୋଇଥାଏ। ଯେଉଁ ଭଗବାନ ଶରୀର, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି ଓ ଅହଙ୍କାର ଦ୍ୱାରା ଆବୃତ ହୋଇ ସମସ୍ତ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କ ହୃଦୟରେ ଜୀବର ନିୟାମକ ଅନ୍ତର୍ଯାମୀ ଆତ୍ମା ରୂପରେ ପ୍ରକାଶିତ ହେଉଛନ୍ତି, ତାଙ୍କୁ ହିଁ ତୁମେ ମୁଁ ଅଟେ ବୋଲି ଜାଣ। ଏଇଠି କ'ଣ କହିଛନ୍ତି? ଯିଏ ସବୁର ଜାଗାରେ ସବୁଥିରେ ଯିଏ ଅଛନ୍ତି, ଆମେ ତାଙ୍କୁ ହିଁ ଜାଣିବା, ସେ ହିଁ ଭଗବାନ, ସେ ହିଁ ମୁଁ। କାହିଁକି ନା ଭଗବାନଙ୍କର ସବୁ ଆମେ ବି ଭଗବାନଙ୍କର, ଭଗବାନ ଆମର। ଗଜରା ଫୁଲହାରଟିକୁ ପ୍ରକୃତ ହାର ବୋଲି ଜାଣି ଯାଇଥିଲେ ତାଠାରେ ସର୍ପ ବୁଦ୍ଧି ହୁଏ ନାହିଁ। ସେହିପରି ବିବେକ ଜାତ ହୋଇଗଲେ କାର୍ଯ୍ୟ କାରଣ ରୂପେ ପ୍ରତୀତ ହେଉଥିବା ମାୟାମୟ ପ୍ରପଞ୍ଚଠାରେ ସତ୍ ବୁଦ୍ଧି ଆସେ ନାହିଁ। ଯିଏ ଖରାପ ଲୋକ, ତା ପାଖରେ କିଛି ଭଲ ବୁଦ୍ଧି କେବେ ଆସିବନି, କାହିଁକିନା ତାର ବିବେକଟି ନଷ୍ଟ ହେଇଯାଇଥାଏ ଆଉ ସିଏ ଏସବୁ କାମରେ ପଶେନି, ଅନ୍ୟମାନଙ୍କୁ ଘୃଣା କରେ। ଯିଏ କର୍ମଫଳ କଳୁଷିତ ପ୍ରକୃତି ଠାରୁ ପରେ ସେ ନିତ୍ୟ ମୁକ୍ତ ନିର୍ମଳ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କଠାରେ ମୁଁ ଶରଣ ଯାଉଛି। ସନ୍ଥ ପରମାତ୍ମା ମାନେ ଭକ୍ତି ଦ୍ୱାରା ଯାହାଙ୍କ ଚରଣ କମଳ ଛଟାକୁ ସ୍ମରଣ କରି କର୍ମ ଦ୍ୱାରା ଗ୍ରନ୍ଥିତ ହୃଦୟ ଗ୍ରନ୍ଥିକୁ କାଟି ଛିନ୍ନ ଭିନ୍ନ କରିଦେଇ ପାରନ୍ତି। ସମସ୍ତ ଇନ୍ଦ୍ରିୟକୁ ପ୍ରତ୍ୟାହାର କରି ଅନ୍ତଃକରଣକୁ ନିର୍ବିଷୟ କରିଥିବା ସନ୍ନ୍ୟାସୀ ମଧ୍ୟ ସେପରି କରିପାରନ୍ତି ନାହିଁ। ସେହି ସର୍ବାଶ୍ରୟ ଭଗବାନ ବାସୁଦେବଙ୍କର ତୁମେ ଭଜନ କର। ଏଇଠି ଶିଖେଇଛନ୍ତି ମହାରାଜା ପ୍ରୁଥୁଙ୍କୁ। ମହାରାଜା ପ୍ରୁଥୁ ନିଜେ ତ ଭଗବାନଙ୍କର ଅଂଶ, ତାପରେ ବି ମୁନି ଯେହେତୁ ମଣିଷ ରୂପରେ ଆସିଥିଲେ, ମୁନି ଋଷିମାନେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି ତାଙ୍କୁ ସତ୍ ଉପଦେଶ ଦେଇକି।
ମନ ଓ ଇନ୍ଦ୍ରିୟ ରୂପକ ମଗରରେ ଭରା ଏହି ସଂସାର ସାଗରକୁ ଯେଉଁ ଲୋକ ଯୋଗାଦି ଦୁଷ୍କର ସାଧନା ଦ୍ୱାରା ପାର ହେବାକୁ ଚେଷ୍ଟା କରନ୍ତି, ତାଙ୍କ ପକ୍ଷରେ ତାହା ଅତ୍ୟନ୍ତ କଠିନ ହୋଇଥାଏ। କାରଣ ସେମାନେ କର୍ଣ୍ଣଧାର ରୂପ ଶ୍ରୀହରିଙ୍କଠାରେ ଆଶ୍ରିତ ହୋଇନଥାନ୍ତି। ଏଣୁ ତୁମ୍ଭେ ଭଗବାନଙ୍କର ଆରାଧନୀୟ ଚରଣକମଳ ରୂପ ନୌକାରେ ଏହି ଦୁସ୍ତର ସାଗରକୁ ଅନାୟାସରେ ପାରି ହୋଇଯାଅ। ଏଇଠି ମୁନି ଋଷିମାନେ ପ୍ରଭୁ ଭଗବାନ ପୃଥୁଙ୍କୁ ଏସବୁ ଉପଦେଶ ଦେଇଛନ୍ତି। ଏଇଠି ପୁଣି ମୈତ୍ରେୟ ମୁନି କ'ଣ କହୁଛନ୍ତି ବିଦୁରଙ୍କୁ? ମୈତ୍ରେୟ ମୁନି ପୁଣି ବିଦୁରଙ୍କୁ କହୁଛନ୍ତି। ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମାଙ୍କ ପୁତ୍ର ଆତ୍ମଜ୍ଞାନୀ ସନତ କୁମାରଙ୍କ ଠାରୁ ଏ ପ୍ରକାର ଆତ୍ମଜ୍ଞାନର ଉପଦେଶ ପାଇ ମହାରାଜ ପୃଥୁ ତାଙ୍କୁ ପ୍ରଶଂସା କରି କହିଲେ। ମହାରାଜ ପୃଥୁ ଏଠି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ହେ ଭଗବାନ, ମୋ ଉପରେ ଦୀନଦୟାଳୁ ଶ୍ରୀହରି କରିଥିବା କୃପାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଉପସ୍ଥିତ ହୋଇଛନ୍ତି। ଏଇଠି ମହାରାଜା ପୃଥୁ କେମିତି ମୁନି ଋଷିମାନଙ୍କୁ କହୁଛନ୍ତି, ଦୟାଳୁ ଆପଣ ଯେଉଁ କାର୍ଯ୍ୟ ପାଇଁ ଆସିଥିଲେ ତାହା ଭଲ ଭାବରେ ସମ୍ପନ୍ନ କରିଦେଲେ। ଏବେ ତା ବଦଳରେ ମୁଁ ବା କ'ଣ ଦେଇପାରିବି? ଦେଖନ୍ତୁ ବନ୍ଧୁ, କେତେ ନମ୍ର, କେତେ ଭଦ୍ର ସେ। ମୋଠାରେ ଶରୀର ସହ ଆଉ ଯାହା କିଛି ଅଛି ତାହା ତ ମହାପୁରୁଷଙ୍କ ପ୍ରସାଦ ଅଟେ। ହେ ବ୍ରାହ୍ମଣ ଦେବ, ପ୍ରାଣ, ସ୍ତ୍ରୀ, ପୁତ୍ର, ନାନା ପ୍ରକାର ସାମଗ୍ରୀ ଭରା ଭବନ, ରାଜ୍ୟ, ସୈନ୍ୟ, ପୃଥ୍ୱୀ, କୋଷ ସବୁକିଛି ଆପଣଙ୍କର ହୋଇଥିବାରୁ ଶ୍ରୀଚରଣରେ ଅର୍ପିତ ହୋଇସାରିଛି। ଏଇଠି ଭଗବାନ ପୃଥୁ କ'ଣ କହିଲେ ଯେ ମୋର ତ କିଛି ନାହିଁ, କାହିଁକି ନା ଯାହା କିଛି ଅଛି ସେସବୁ ତ ଆପଣମାନଙ୍କର। ଏଇଠି ଶୁଣିଲେ ନିଜକୁ କେମିତି ଲାଗୁଛି? ଆଜିକାଲି ଯଦି କାହା ପାଖରେ ଗୋଟେ ଗାଡ଼ି ଅଛି କି ଘର ଅଛି, ତାର ଅହଙ୍କାରରେ ସେ ବୁଡ଼ି ଯାଇଛି। ମଣିଷକୁ ମଣିଷ ଭଳି ମାନୁନି, ମଣିଷକୁ ପୋକମାଛି ଭଳି ଦେଖୁଛି, ଜୀବଜନ୍ତୁଙ୍କୁ ତ ଆହୁରି ଦୂରର କଥା। କିନ୍ତୁ ଏଇଠି ଦେଖନ୍ତୁ, ସେ ରାଜା, ସେ ନିଜେ ଭଗବାନଙ୍କ ଅଂଶ, ତାପରେ ବି ସେ ମୁନି ଋଷିମାନଙ୍କୁ କି ପ୍ରକାର କଥା କହିଲେ ଆପଣମାନେ ତ ଶୁଣିଲେ। ବାସ୍ତବରେ ସେନାପତିତ୍ୱ, ରାଜ୍ୟ ଦଣ୍ଡବିଧାନ ଓ ସମ୍ପୂର୍ଣ୍ଣ ଲୋକର ଶାସନ ଅଧିକାର ତ ବେଦଶାସ୍ତ୍ରଜ୍ଞାତା ବ୍ରାହ୍ମଣଙ୍କର ହିଁ ଅଟେ। ଦେଖିଲେ ତ ବନ୍ଧୁ, ବ୍ରାହ୍ମଣ ତ ନିଜ ଜିନିଷ ଖାଏ, ନିଜର ପିନ୍ଧେ ଓ ନିଜର ବସ୍ତୁକୁ ଦାନ କରେ। ମାତ୍ର କ୍ଷତ୍ରିୟାଦି ଅନ୍ୟମାନେ ତାଙ୍କରି କୃପାରୁ ଅନ୍ନ ଖାଇବାକୁ ପାଆନ୍ତି। ବେଦପାରଗାମୀ ଆପଣ ଆଧ୍ୟାତ୍ମ ତତ୍ତ୍ୱ ବିଚାର ଦ୍ୱାରା ଆମ୍ଭକୁ ନିଶ୍ଚିତ ରୂପେ ବୁଝାଇଦେଲେ ଯେ ଭଗବାନଙ୍କ ପ୍ରତି ଏ ପ୍ରକାର ଅଭେଦ ଭକ୍ତି ତାଙ୍କୁ ଉପଲବ୍ଧ କରିବାର ପ୍ରଧାନ ସାଧନ ଅଟେ। ପରମ କୃପାଳୁ ଆପଣ ଦୀନୋଦ୍ଧାର ରୂପ କାର୍ଯ୍ୟରେ ସଦା ସନ୍ତୁଷ୍ଟ ରହନ୍ତି, ଆଉ ଆପଣଙ୍କର ସେ ଉପକାରର ପ୍ରତିଦାନ କିଏ ଦେଇପାରିବ? ତେଣୁ ତା ପାଇଁ ପ୍ରଯତ୍ନ କରିବା କେବଳ ନିଜକୁ ଉପହାସିତ କରିବା ଅଟେ। ଶୁଣିଲେ ତ ବନ୍ଧୁ, ମହାରାଜା ପୃଥୁ କି ପ୍ରକାରର କହୁଛନ୍ତି ସବୁ ମୁନି ଋଷିମାନଙ୍କୁ, କେତେ ନମ୍ର, କେତେ ଭାବରେ ସେ କେମିତି କହୁଛନ୍ତି, ଶୁଣିଲେ ତ? ଆମେ ଏଇଠି ପ୍ରଭୁଙ୍କୁ ଆଜି ଏହି ଚତୁର୍ଥ ସ୍କନ୍ଧର 22 ଅଧ୍ୟାୟର ବିରାମ ଦେବା। ଏଇଠି ପ୍ରଭୁ ଥାଆନ୍ତୁ, ଆମେ ଆଉ ଗୋଟିଏ ଭାଗରେ ପୁଣି ପ୍ରଭୁଙ୍କୁ ଆରାଧନା କରିବା। ଆପଣମାନଙ୍କୁ ସେତିକି ବେଳେ ଆଉ ଥରେ ନିମନ୍ତ୍ରଣ କରିବି ଏହି ଭାଗବତ ଚର୍ଚ୍ଚାକୁ ପୁଣି ଏହି ସନ୍ଧ୍ୟାର ଆଉ ଗୋଟିଏ ଦିନ ପାଇଁ, ଆଉ ଗୋଟିଏ ଭାଗ ପାଇଁ। ଆଜି ଗୋଟିଏ ଆପଣମାନଙ୍କୁ ଏହି ଭଗବାନଙ୍କର ଶ୍ଲୋକରୁ ଗୋଟିଏ ଶୁଣଉଛି, ଭଗବାନଙ୍କର ବାଣୀ, ଯାହାକି ବ୍ରହ୍ମାଙ୍କୁ ସେ କହିଛନ୍ତି। କିଏ? ନିଜେ ଭଗବାନ କହିଛନ୍ତି ବ୍ରହ୍ମାଙ୍କୁ, ଭଗବାନ ବିଷ୍ଣୁ। ଏଠି କ'ଣ କହିଛନ୍ତି ଗୋଟିଏ ଶ୍ଲୋକ ଶୁଣନ୍ତୁ। ନ ଶୃଣ୍ୱନ୍ତି ନ ହୃଷ୍ୟନ୍ତି ଶ୍ରୀମଦ୍ ଭାଗବତଂ ପରମ ସତ୍ୟଂ ସତ୍ୟଂ ହି ଲୋକେଶ ତେଷାଂ ସ୍ୱାମୀ ସଦା ଯମଃ। ହେ ଲୋକେଶ, ଯେଉଁମାନେ ପରମୋତ୍ତମ ଭାଗବତକୁ ଶୁଣନ୍ତି ନାହିଁ ଅଥବା ଶୁଣି ଆନନ୍ଦିତ ହୁଅନ୍ତି ନାହିଁ, ଯମରାଜା ସର୍ବଦା ସେମାନଙ୍କର ସ୍ୱାମୀ ହୋଇଥାନ୍ତି। ଅର୍ଥାତ୍ ସେମାନେ ସର୍ବଦା ଯମରାଜାଙ୍କ ଅଧୀନରେ ରହନ୍ତି। ଏହା ମୁଁ ସତ୍ୟ ସତ୍ୟ କରି କହୁଛି। ରହୁଛି ବନ୍ଧୁ, ଶୁଣିଲେ ତ, ଅନୁଚିନ୍ତା ବି ଶୁଣିଲେ। ଆଜି ପାଇଁ ଏଇଠି ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ପ୍ରଣାମ କରି ବିଦାୟ ନେଉଛି। ଆଜି ପୁଣି ଦେଖାହେବ ଆଉ ଗୋଟିଏ ଭାଗରେ, ଆଉ ଥରେ କହିବି ଏହି ଭାଗବତ ଚର୍ଚ୍ଚାଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।